ମହାକୁମ୍ଭକୁ ଛୁଟି ଆସୁଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଲକ୍ଷାଧିକ ଲୋକଙ୍କ ଯାତାୟାତ ଓ ରହଣି ଭିତରେ ସ୍ୱଚ୍ଛତା ବଜାୟ ରଖିବା ଏକ ବଡ଼ ଆହ୍ୱାନ। 4000 ହେକ୍ଟରରେ ବିସ୍ତୃତ ବିଶ୍ୱର ସର୍ବବୃହତ୍ ଧାର୍ମିକ ଆୟୋଜନରେ ପ୍ରତିଦିନ ନିର୍ଗତ ହେଉଛି 600 ମେଟ୍ରିକ୍ ଟନ୍ ଆବର୍ଜନା। ମହାକୁମ୍ଭରେ ସ୍ୱଚ୍ଛତା ବଜାୟ ରଖିବାକୁ ଚାଲିଛି ବିଶ୍ୱର ସର୍ବବୃହତ୍ ସଫେଇ ଅଭିଯାନ। ଶ୍ରଦ୍ଧାଳୁଙ୍କ ପାଇଁ ରହିଛି 1,50,000 ଶୌଚାଳୟ, 4 ଲକ୍ଷରୁ ଅଧିକ ଡଷ୍ଟବିନ୍। ସଫେଇ ଲାଗି ରହିଛନ୍ତି ସଫେଇ କର୍ମୀଙ୍କର 800 ଟିମ୍। ମେଳାରେ ସ୍ୱେଚ୍ଛାସେବୀ ଭାବେ କାମ କରୁଛନ୍ତି 1500 ଗଙ୍ଗା ସେବା ଦୂତ। ମହାକୁମ୍ଭର ସଙ୍ଗମ ତଟରେ ଏକ ଅସ୍ଥାୟୀ ସହର ନିର୍ମାଣ କରିବା ଏବଂ ଏହାକୁ ନିୟମିତ ଭାବେ ସଫା ରଖିବା ସହଜ ନୁହେଁ। ଏହି କ୍ରମରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ମେଳାକୁ ଆସୁଥିବା ଲୋକଙ୍କୁ ସ୍ୱଚ୍ଛ ପରିବେଶ ଓ ରହିବାକୁ ଜାଗା ଦେବା। ମହାକୁମ୍ଭରେ ଏହାର ମୁକାବିଲା ସବୁଠୁ ବଡ଼ ବିଷୟ। ଏହି ସ୍ଥିତିରେ ସ୍ୱଚ୍ଛତା ପାଇଁ କରାଯାଇଥିବା ପ୍ରବନ୍ଧନ ଏବଂ ଏହାର ମାପଦଣ୍ଡ ସବୁରି ଧ୍ୟାନ ଆକର୍ଷଣ କରିଛି। ମହାକୁମ୍ଭରେ ପ୍ରତ୍ୟହ ଲକ୍ଷାଧିକ ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଛନ୍ତି। ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ମେଳା କ୍ଷେତ୍ରରେ 1,50,000 ଶୌଚାଳୟ, 4 ଲକ୍ଷରୁ ଅଧିକ ଡଷ୍ଟବିନ୍ ରହିଛି। ଏଗୁଡ଼ିକୁ ସଫା କରିବା ଲାଗି ସଫେଇ କର୍ମୀଙ୍କର 800 ଟିମ୍ ଗଠନ ହୋଇଛି। ଗୋଟିଏ ଟିମ୍ରେ ଅଛନ୍ତି 12 ଜଣ। ରାତିରେ ଡ୍ୟୁଟି କରୁଛନ୍ତି ଏକ ତୃତୀୟାଂଶ କର୍ମଚାରୀ। ରାତି 8ଟାରୁ ଭୋର 4ଟା ପର୍ଯ୍ୟନ୍ତ ଚାଲୁଛି ଏହି ସିଫ୍ଟ। ସଙ୍ଗମ, ଏରାବତ, ନାଗବାସୁକୀ ଏବଂ ଅରେଲ ଭଳି ଜନଗହଳି କ୍ଷେତ୍ରରେ ସଫେଇ ଏକ ବଡ଼ ଚ୍ୟାଲେଞ୍ଜ। ସେଥିପାଇଁ ଏ ସ୍ଥାନମାନଙ୍କରେ ରାତିରେ ସଫେଇ କର୍ମୀଙ୍କ ସଂଖ୍ୟା ବଢ଼ାଯାଇଛି। ସଫେଇ ଲାଗି ନଗର ନିଗମରୁ 100ରୁ 150 ସଫେଇ କର୍ମୀଙ୍କୁ ସାମିଲ କରାଯାଇଛି। ନଗର ବିକାଶ ବିଭାଗରୁ ମଧ୍ୟ 6 କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ସଙ୍ଗମ ନୋଜରେ ମୁତୟନ କରାଯାଇଛି। ସମଗ୍ର ମେଳାକୁ 25 ସେକ୍ଟରରେ ବିଭକ୍ତ କରାଯାଇଛି। ପ୍ରତ୍ୟେକ ସେକ୍ଟରରେ କିଛି ସର୍କଲ ରହିଛି, ଯାହାକୁ ସମ୍ଭାଳୁଛନ୍ତି ସର୍କଲ ଇନଚାର୍ଜ। ସବୁଠୁ ଅଧିକ ଭିଡ଼ ମହାକୁମ୍ଭର ସଙ୍ଗମ ନୋଜ୍। ଲୋକେ ସ୍ନାନ ପାଇଁ ଏଠାକୁ ଆସିଲେ ପୋଷାକ ଓ ଅନ୍ୟ ସାମଗ୍ରୀ ସବୁକୁ ଦାନ ସ୍ୱରୂପ ଏଠାରେ ଛାଡ଼ି ଦିଅନ୍ତି। ତେଣୁ ଘାଟରେ ସଫେଇ ପାଇଁ ଗଠନ ହୋଇଛି କ୍ୱିକ୍ ରେସ୍ପନ୍ସ ଟିମ୍। ଆବର୍ଜନା ହଟାଇବା ପାଇଁ ଅନେକ ମେସିନ୍ ପ୍ରୟୋଗ ହେଉଛି। ସମ୍ପୂର୍ଣ୍ଣ ରୂପେ ଜୈବ ବିଘଟନ ଯୋଗ୍ୟ ଲାଇନର ବ୍ୟାଗ୍ର ଉପଯୋଗ ହେଉଛି। 1500 ଗଙ୍ଗା ସେବାଦୂତ ଏହି ମେଳାରେ ସ୍ୱେଚ୍ଛାସେବୀ ଭାବେ କାମ କରୁଛନ୍ତି। ଜଣେ ସଫେଇ କର୍ମୀଙ୍କୁ 10 ବାଥରୁମ୍ ସଫା ଦାୟିତ୍ୱ ଦିଆଯାଇଛି। ଶୌଚାଳୟଗୁଡ଼ିକରେ ଆଇସିଟି ଆଧାରିତ ଯାଞ୍ଚ କରାଯାଉଛି। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.କମ୍।